ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ବିଶ୍ୱ ଜଗତକୁ ଯେଉଁ ସତର୍କବାଣୀ ଶୁଣାଉଛନ୍ତି, ତାହିଁ ମାଳିକା ଭବିଷ୍ୟତ କଥା। ଏଭଳି ବିଶ୍ୱ ଦରବାରରେ କେହି ନାହାନ୍ତି। ଯେମିତିକି ଏ ଶରୀର ଭିତରେ ଆତ୍ମା, ଆତ୍ମା ସାଙ୍ଗରେ ପାଞ୍ଚଟି ମନ। ସେ ପାଞ୍ଚଟି ମନ ହେଉଛନ୍ତି ମନ, ଅମନ, ବିମନ, ସୁମନ, କୁମନ। ପାଞ୍ଚ ମନ ଆତ୍ମାର ସଖା। ସେମିତି ଏ ବିଶ୍ୱ ଦରବାରରେ ପରମ ବ୍ରହ୍ମ ପତିତ ପାବନ ଠାକୁର ଯେ ସୃଷ୍ଟି ରଚନା କରିଛନ୍ତି, ତାଙ୍କର ଅତ୍ୟନ୍ତ ଅଙ୍ଗଲାଗି ସ୍ୱରୂପ ବିଶ୍ୱ ଦରବାର ମଧ୍ୟରେ ଇଏ ହେଉଛନ୍ତି ପଞ୍ଚସଖା: ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ। ଇଏ ହେଉଛନ୍ତି ପଞ୍ଚସଖା। ଜଗନ୍ନାଥ ଦାସକୁ ଆପଣମାନେ ଘରେ ଘରେ ସମସ୍ତେ ଜାଣିଛନ୍ତି, ଶ୍ରୀମଦ ଭାଗବତ କଥା। ଶିଶୁ ଅନନ୍ତ ଦାସ ଯନ୍ତ୍ର କାରିକା ବସାଣ ଠାର ଗାର ସୂତ୍ର। ବଳରାମ ଦାସ ହେଉଛନ୍ତି ତତ୍ତ୍ୱର ମୀମାଂସା। ଯଶୋବନ୍ତ ଦାସଙ୍କର ଭକ୍ତି ସମର୍ପଣ, ମାଳିକା ତତ୍ତ୍ୱ ମଧ୍ୟ। କିନ୍ତୁ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ସିଏ ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ, ଶରୀର ତତ୍ତ୍ୱ ଏବଂ ଭବିଷ୍ୟତ ମାଳିକା ସ୍ରଷ୍ଟା। ବାବୁରି, ଏ ପଞ୍ଚସଖା ମଧ୍ୟ ସମସ୍ତେ ତତ୍ତ୍ୱଭିତ୍ତିକ, ସମସ୍ତେ ମଧ୍ୟ ଭବିଷ୍ୟତବାଣୀ ଲେଖିଛନ୍ତି। କିନ୍ତୁ ଯେଝା ଗୁଣରେ ଯେଝା ଶକ୍ତିର ଅଧିକାରୀ। ମହାପୁରୁଷ ଅଚ୍ୟୁତାନନ୍ଦ ବିଶେଷ କରି ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେଲେ ତାଙ୍କର ଶିଷ୍ୟ ପୁତ୍ର ରାମଦାସଙ୍କ ଦ୍ୱାରା। ରାମଦାସକୁ କହନ୍ତି, ଧନରେ, ଏ ବାବୁରେ, ତୋତେ କେତୋଟି ଭବିଷ୍ୟତ କଥା କହୁଛି, ତୁ ଶ୍ରବଣ କର। ପୁଣି ଅତ୍ୟନ୍ତ ଗୂଢ଼ ତତ୍ତ୍ୱ ଗୁଡ଼ିକ ରାମଚନ୍ଦ୍ରକୁ ବୁଝାଉଛନ୍ତି। କିଏ ରାମ? ବ୍ରଜସୁତ ତାଙ୍କର ଶିଷ୍ୟକୁ କହିଲେ, ପୁଅରେ, ତୋତେ ଯେଉଁ ସୂତ୍ର ଗୁଡ଼ିକ କହୁଛି ତାକୁ କାହାରିକି କହିବୁ ନାହିଁ। କଳିରେ ସମସ୍ତେ ଜ୍ଞାନୀ ବୋଲେଇବେ, ବିଜ୍ଞାନୀ ବୋଲେଇବେ, ଅନେକ ଶିକ୍ଷିତ ହେବେ। ଧନରେ, ଯେତେବେଳେ ଉଚ୍ଚକୁ ଯିବେ ସମସ୍ତଙ୍କ ଡେଣା ଝଡ଼ି ପଡ଼ିବ, ଅଶିକ୍ଷିତର ପରିଚୟ ପରାଭବ ଘଟିବ। ଧନରେ, ଯେତେବେଳେ ବହୁଳ ଲୋକ ସମାଜ ହେଇଯିବେ, କେହି ଦେବତାଙ୍କୁ ମାନିବେ ନାହିଁ। ଏହି ପରିପ୍ରେକ୍ଷୀରେ ମହାପୁରୁଷ କହନ୍ତି ଯେ ଦିଅଁ ଦେବତାମାନେ ଜନ କଲ୍ୟାଣକାରୀ, ଜୀବର ହିତକାରୀ। ଜୀବ ଦେବତାମାନଙ୍କୁ ପୂଜା କରି, ବରବାଞ୍ଛା କରି, ମନରେ କିଛି କାମନା ରଖି ଦେବତାଙ୍କୁ ଆରାଧନା କରେ, ଦେବତାମାନେ ତାର ମନଭୀଷ୍ଟ ପୂରଣ କରନ୍ତି। ବାବୁରେ, ଇଏ କ'ଣ ଛୋଟିଆ କଥା? ଆରେ, କଳିଯୁଗରେ ଦେବତାମାନଙ୍କ ପ୍ରତି ଇଏ ମାନବମାନେ କ୍ରୋଧ ବହିବେ, ଜାଣିପାରିବେନି ତାଙ୍କର କର୍ମର ଫଳ କେଜା। ଦେବତାମାନଙ୍କୁ ନାନାଦି କାମନାରେ ବାବୁରେ ଲୋଭ ଦେଖାଇ ପୂଜା କରିବେ ଇଏ କଳିର ମାନବ। ଏ ମୋ ମା ମାନେ, ବାପା ମାନେ, ବିଚାରବନ୍ତ ଜନେ ଚିନ୍ତା କର, ଦେବତା କ'ଣ ନାଳିଚିଆ? ଆରେ, ଦେବତାମାନଙ୍କୁ ଲୋଭ ମୋହ ଦେଖାଇ, ମୁଁ ତମକୁ ଶିବଙ୍କୁ କହିବେ ଟିକେ ଗଞ୍ଜେଇ ଦେବି, ମାତାଙ୍ଗୀମାନଙ୍କୁ କହିବେ ଆମେ ବୋଦା ବଳି ଦବୁ, ଛେଳି ବଳି ଦବୁ, କୁକୁଡ଼ା ବଳି ଦବୁ। ଆରେ ଦେଖନି ବିଚାରବନ୍ତ ଜନେ, ଇଏ କଳିର ମାନବ କ'ଣ ତାର କାମନା ଅର୍ଥେ ନିରୀହ ପଶୁ ପକ୍ଷୀକୁ ବଳି ଦଉଛି, କିନ୍ତୁ ମନରେ ଭାବିଛି କି ଆରେ ମୋର ମନବାଞ୍ଛା ପୂର୍ଣ୍ଣ ପାଇଁ ମୁଁ ଗୋଟିଏ ଜୀବଟାକୁ ବଳି ସେଠି ଦଉଛି, ସେ ପଶୁଟିକି ମାରି ଦଉଛି। ଆଚ୍ଛା, ସେ ପଶୁଟା କ'ଣ କଲା? ଏ ମୋ ମା ମାନେ, ବାପା ମାନେ, ବିଚାରବନ୍ତ ଜନେ ବିଚାର କରିବେ, ସେଠି ପଶୁଟିଏ କ'ଣ କଲା? ନିରୀହ ପଶୁଟା ସେଠି ତାର ଜୀବନ ସମର୍ପଣ କରିଦେଲା। କାହା ପାଇଁ ନା ଏ ମାନବ କ'ଣ କଲା? ତାକୁ ସେଠି ମାରିଲା। ତାର ନିଜର ସ୍ୱାର୍ଥ ପାଇଁ ମାନବ ସେଠି ପଶୁ ବଳି ଦେଲା। କିନ୍ତୁ ଶାସ୍ତ୍ରରେ ଲେଖା ଅଛି ପଶୁତ୍ୱକୁ ବଳି ଦିଅ, କିନ୍ତୁ ପଶୁକୁ ନୁହେଁ, ପଶୁତ୍ୱକୁ ବଳି ଦିଅ। ଦେବତାଙ୍କ ପାଖରେ ଯଦି ପଶୁ ବଳିଟିଏ ଦବ, ଦେବତା ତୁମର ମନବାଞ୍ଛା ପୂର୍ଣ୍ଣ କରିବେ, ଏହା ହିଁ ସତ୍ୟ। କଳି ଯୁଗରେ ତାହା ମାନବମାନେ ବୁଝିପାରିଲେ ନାହିଁ ବାବୁରେ। ତେଣୁ କୁହାଯାଇଛି, ଲେଖା କଥା ମାନ ଓଲଟି ପଡ଼ିବ, ଅର୍ଥ ନ ବୁଝିବେ କେହି। ବୁଦ୍ଧିଜୀବୀ ମାନେ ବଣା ହୋଇଯିବେ, ବୁଦ୍ଧିଟି ଦିଶିବ ନାହିଁ। ବୁଦ୍ଧିଜୀବୀ ମାନେ ବଣା ହେଇଯିବେ। ଦେଖନ୍ତୁ ତ, ଗୋଟିଏ ନିରୀହ ପଶୁକୁ ମାରିବା। ଦେଖିବେ ମାତାଙ୍ଗୀ ପାଖରେ ପଣ୍ଡିତମାନେ, ବ୍ରାହ୍ମଣମାନେ କହିବେ ଏଇ ବୋଦାକୁ, ଛେଳିକି, କୁକୁଡ଼ାକୁ, ମଇଁଷିକି ସବୁ ହାଣିଲେ ଦେବୀ ଶାନ୍ତି ହେବେ। କିନ୍ତୁ କଥାଟା ସତ୍ୟ, ଏ କର୍ମଟା ସତ୍ୟ ନୁହେଁ, କଥାଟା ସତ୍ୟ। ବାବୁରେ, ପଶୁତ୍ୱକୁ ବଳି ଦିଅ, ଦେବତା ମାନେ, ଦେବାଦେବୀ ମାନେ ଶାନ୍ତି ହେଇଯିବେ ରେ। ଏ ମନ ଭିତରେ, ଏ ଶରୀର ଭିତରେ ଯେଉଁ ପଶୁତ୍ୱ ସବୁ ରହିଛି, ତୁମର ଛାଗଳତ୍ୱ ରହିଛି, ମ୍ଳେଚ୍ଛ ଯାହାକୁ କୁହାଯାଏ, ସେ ମ୍ଳେଚ୍ଛ ସଂହାର ହେବେ। ତମ ଅନ୍ୟାୟ, ଅତ୍ୟାଚାର, କୁତ୍ସିତ, ଦୁରାଚାର, ବ୍ୟଭିଚାର ଏସବୁକୁ ତୁମେ ପ୍ରଭୁଙ୍କ ପାଖରେ ସମର୍ପିତ ବଳି ଦେଇଦିଅ। ସେସବୁ ପ୍ରଭୁଙ୍କ ପାଦ ତଳେ ବିନାଶ ଯାଉ, ଜଳି ଯାଉ, ଭସ୍ମୀଭୂତ ହେଇଯାଉ, ଦେବତାମାନେ ଶାନ୍ତି ହେଇଯିବେ। ଧନ୍ୟରେ ମାନବ, ତୋତେ ସୃଷ୍ଟି କରିଥିଲୁ, ତୁ ଯଥାବିଧି ପାଳନ କରିଛୁ। ତେଣୁ ତୁ ଯାହା ତୋର ମନଭୀଷ୍ଟ ଅଛି ତୋର ପୂର୍ଣ୍ଣାଙ୍ଗ ଭାବରେ ପ୍ରାପ୍ତ ହେବ। କିନ୍ତୁ କଳିର ମାନବ ତାହା ବୁଝିପାରିଲାନି ବାବୁରେ, ବୁଝିପାରିଲା ନାହିଁ।